Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ବଜାରରେ ଭଳିକି ଭଳି ପନିପରିବା। ବେପାରୀ ପରିବା ଧରି ବିକିବା ପାଇଁ ବସିଛି। ଗ୍ରାହକ ବି ପରିବା କିଣିବା ପାଇଁ ବଜାରରେ ବୁଲୁଛନ୍ତି। ହେଲେ ଦର ପଚାରି ପରିବାରେ ହାତ ନ ମାରି ଚାଲି ଯାଉଛନ୍ତି, କାରଣ ଆକାଶ ଛୁଆଁ ହୋଇଛି ପରିବା ଦର। ସୋନପୁର ବଜାରରେ ବାଇଗଣ କିଲୋ 30 ଟଙ୍କା ରହିଥିବା ବେଳେ ଟମାଟୋ କିଲୋ 60, ପୋଟଳ କିଲୋ 100, କଲରା 40, ଜହ୍ନି 40, ଆଳୁ 40, ପିଆଜ 30 ଏବଂ ଝୁଡ଼ଙ୍ଗ କିଲୋ ପିଛା 50 ଟଙ୍କା ଦର ରହିଛି। ହଠାତ୍ ପନିପରିବା ଦର ବୃଦ୍ଧି ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ।
ଯେହେତୁ ଡିଜେଲ ରେଟ୍ ବଢ଼ିଗଲା, ସବୁ ଜିନିଷର ଦରଦାମ ବଢ଼ିଯାଉଛି। ଇ ଲୋକାଲି ଯେନ୍ ଜିନିଷ ପ୍ରଡକ୍ସନ୍ ବି ହେବାର କଥା ପନିପରିବା ଆମର ଏରିଆରେ, ସେଟା ଏଥର ବର୍ଷା ଯେନ୍ ବହୁତ ଦିନ ଧରିକି ଲାଗି ରହିଲା, ତ ସେଥିର୍ଲାଗି ସବୁ ଯାକ କୋବି, ପାତଲଘଣ୍ଟା, ଲୋକାଲ ଜିନିଷ ମାନେ ଯେନ୍ ଜିନିଷ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କରିବା କଥା, ସେ ଜିନିଷ ସେମାନଙ୍କ ସବୁ ପଚି ସଢ଼ିଗଲା। ତ ଲୋକାଲ ପ୍ରଡକ୍ସନ୍ ବି ମାର୍କେଟକେ ନାଇଁ ହେବାର୍, ଆର୍ ବାହାରୁ ଯେନ୍ ଜିନିଷ ସବୁ ଆସୁଛେ ସେଟା ସବୁ ନ୍ୟାଚୁରାଲି ଯେହେତୁ ଡିଜେଲ ରେଟ୍ ବଢ଼ିଯାଇଛେ, ତାକୁ ଟ୍ରାନ୍ସପୋର୍ଟେସନ୍ ବଢ଼ିଯାଇଛେ, ସେଥିଲାଗି ସେମାନେ ଅଧିକା ରେଟ୍ ନେଉଛନ୍। ତ ବର୍ତ୍ତମାନ ସୋନପୁର ମାର୍କେଟରେ କୌଣସି ବି ପନିପରିବା 50 ଟଙ୍କାରୁ ତଳକେ କୌଣସି ଜିନିଷର ରେଟ୍ ନାଇଁନ। ତ ଡାଇରେକ୍ଟ ବୋଝ ସବୁ ଖାଉଟିମାନଙ୍କର ଉପରେ ପଡ଼ୁଛେ, ଆଉ ଖାଉଟିମାନେ ସେଥିଲାଗି।
କିଛି ମାସ ହେଲା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ପନିପରିବା ଦର ବଢ଼ିଥିବା କୁହାଯାଉଛି। ଏହା ସହ ଖରାଦିନ ପାଇଁ ସ୍ଥାନୀୟ ଅଞ୍ଚଳରେ ପନିପରିବା ମିଳୁନଥିବାରୁ ବାହାରୁ ଚଢ଼ା ଦରରେ ପରିବା କିଣିବାକୁ ପଡ଼ୁଥିବାରୁ ଅଧିକ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ।
ରେଟ୍ ତ ଜ୍ୟାଦା ଅଛେ। ବାଇଗଣ କେଜି ତ 30 ଟଙ୍କା, ଟମାଟୋ କେଜି 50 ଟଙ୍କା, 60 ଟଙ୍କା, କୋବି କେଜି ଏଜେନ୍ 80 ଟଙ୍କା, ଯେନ୍ଟାକି 40-50ରେ ମିଳୁଥିଲା, ସେଟା 80 ଟଙ୍କା ହେଇଗଲାନ। ଖାଇବାର୍ ଲାଗି ମୁସ୍କିଲ ହେଇଗଲାନ। ଆଉ କାଁ କର୍ମା, ଯେନ୍ତା ହେଲେ ଖାଇବାକେ ପଡ଼ୁଛେ। କେଜି ଜାଗାରେ ଅଧା କେଜି ନେଇକିରି ଚଲବାକେ ପଡ଼ୁଛେ।
ବହୁତ ରେଟ୍ ହେଇଛେ। ଟମାଟୋ 50 ଟଙ୍କା, ବାଇଗଣ 40 ଟଙ୍କା, ଅଦା 60 ଟଙ୍କା, କୋବି ବନ୍ଧାକୋବି 40 ଟଙ୍କା, ଫୁଲକୋବି 80 ଟଙ୍କା। କାଁ କରବେ ଆଜ୍ଞା, ମାଲ ନେଇ ଆସିଲେ ବାହାରୁ, ଆର୍ କାଁ କରବେ? ବାହାରେ ବି ତ ରେଟ୍ ହେଇଯାଇଛି ଅଧିକା। ହଁ, ଏଥିଲାଗି ତ ବିକିବାକୁ ପଡ଼ୁଛି ଆଜ୍ଞା, କାଁ କରବେ?
ସୁବର୍ଣ୍ଣପୁର ଜିଲ୍ଲାରେ ଖରା ତାତିଠୁ ବଳିଯାଇଛି ପରିବା ତାତି। କେବେ କମିବ ପରିବା ଦର ଆଉ ଲୋକେ ପରିବା କିଣି ଖାଇପାରିବେ, ଏବେ ସେହି ସମୟକୁ ଅପେକ୍ଷା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଟିଭି।